ବର୍ତ୍ତମାନ ଆମର 100 ଭିତରେ ନାଗା ସାଧୁ ଆସି ପହଞ୍ଚିଗଲେଣି, ଆଉ ବି କିଛି ଆସି ପହଞ୍ଚିବ। ଯେହେତୁ ପ୍ରୟାଗରାଜରେ କୁମ୍ଭମେଳା ଚାଲିଛି, ଟିକେ ବିଳମ୍ବିତ ହେଉଛି ଆସିବା ପହଞ୍ଚିବା ପାଇଁ। ଆମର ତ ଛାମୁଡ଼ିଆ ଟେଣ୍ଟ ଫେଣ୍ଟ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ସରିନି। କମ୍ପ୍ଲିଟ୍ ସରିବା ଭିତରେ ସେସବୁ ଆସି ପହଞ୍ଚିବେ। ଭଣ୍ଡାର ଫଣ୍ଡାର ଯେମିତି ସାଧୁମାନଙ୍କ ରହିବା ଖାଇବା ପାଇଁ ବ୍ୟବସ୍ଥା ହେଉଥିଲା, ସେ କରାଯାଉଛି। ଆଉ ଆମକୁ ଯଦି ପ୍ରଶାସନ ତରଫରୁ ଯାହା ଯଦି ସହଯୋଗ ମିଳିବା କଥା, ତା ବର୍ଷ କିଛି ମିଳିଛି।
ତ ଖୁସି ନା ନାହିଁ ଆପଣ ଯେ ନିଜ ହାତରୁ ଆପଣମାନେ କରୁଥିଲେ?
ନା, ଏପର୍ଯ୍ୟନ୍ତ ଆପଣ ତ ସମସ୍ତେ ଜାଣିଛନ୍ତି, ନିଜ ହାତରେ ସବୁ କରୁଥିଲି। ଯେହେତୁ ଏ ବର୍ଷ ସରକାର ଆମକୁ ସମ୍ମତ ଦେଇଛନ୍ତି, ମାନେ କହିଛନ୍ତି ଆମେ ସବୁ କିଛି ପ୍ରୋଟେକ୍ସନ୍ ନେଉ, ସବୁ କିଛି ଦାୟିତ୍ୱ ବୁଝୁଛୁ, ଯାହା ଯାହା ବୁଝିବା କଥା ବୁଝି ବୁଝି ଚାଲିଛନ୍ତି। ଆଉ ଯେପର୍ଯ୍ୟନ୍ତ ସାଟିସ୍ଫାଏ ନ ହେଇଛୁ, ସେପର୍ଯ୍ୟନ୍ତ ଆମେ ସବୁ କିଛି ହଁ ବୋଲି।
କେତେ ସାଧୁସନ୍ଥ ଏଥର ଆସିବାର?
ତଥାପି ଆମର ଡକା ଭିତରେ 1000 ଭିତରେ।
କ'ଣ କେମିତି ପୂଜାର ଆୟୋଜନ କରାଯାଇଛି, କେତେ ଦିନ ଧରି ଚାଲିବ?
ଆସନ୍ତାକାଲି ଆମର କଳଯାତ୍ରା ଅଛି 11ଟାରୁ ଜାଗମରା ପୋଖରୀ ଏଠି କଳଯାତ୍ରା। କଳଯାତ୍ରା ହେଇସାରିଲା ପରେ ପରେ ସାଧୁମେଳା ଆରମ୍ଭ ହେଇଯିବ।
କୋଉ ଦିନ ଯାଏ ଚାଲିବ?
9 ଦିନ, 12 ତାରିଖ ପର୍ଯ୍ୟନ୍ତ।
ତ ଏଇ ଯେଉଁ ଗୋଟେ ଐତିହାସିକ ମେଳା, ଏଥିରେ ସଂସ୍କୃତି ପରମ୍ପରାର ଝଲକ ସହ ଅନେକ କିଛି ଆଧ୍ୟାତ୍ମିକ ଚେତନା ବି ଦେଖିବାକୁ ମିଳେ, ତାକୁ ନେଇ କ'ଣ କହିବେ?
ନା, ସେଟା ଅଛି, ଦିଆହେଉଛି। ଯେମିତି ପ୍ରତ୍ୟେକ ବର୍ଷ ଯେମିତି ଦିଆଯାଏ, ସାଂସ୍କୃତିକ, ଐତିହ୍ୟ, ଆଧ୍ୟାତ୍ମିକ, ପାରିବାରିକ, ପାରିପାର୍ଶ୍ୱିକ ଯେମିତି କରାଯାଏ, ଏସବୁ ତା'ର ପ୍ରୋଗ୍ରାମ ବ୍ୟବସ୍ଥା ରଖାଯାଇଛି। ଆଉ ଅନନ୍ତକେଶରୀଙ୍କର ଆମର ସାଧୁଙ୍କର କୁମ୍ଭମେଳା ବୁଲି ସାରିଲା ପରେ ଧୁନି ଜାଗରଣ ହେବ। ଧୁନି ଜାଗରଣ ହେଲା ପରେ ଜାଗମରାରୁ ଅନନ୍ତକେଶରୀ ଆମର ଯିଏ ଅଛନ୍ତି ପ୍ରଭୁ, ଯାହା ପାଇଁକି ମାନେ କହ୍ନେଇ ଲାଗି ଗାଈ ଗୁହାଳ, ସେ ଆସି ପହଞ୍ଚିବେ ରାଣୀ ହଂସପୁରରେ। ସେ ସାଧୁସନ୍ଥଙ୍କ ଗହଣ ଭିତରେ, ନାମ ସଂକୀର୍ତ୍ତନ ଭିତରେ ଆସି ପହଞ୍ଚିବେ। ତାପରେ ଯେମିତି 9 ଦିନ ଯାକ ମେଳା ଚାଲିବା କଥା, ମେଳା ଚାଲିବ। 12 ତାରିଖ ପୂର୍ଣ୍ଣାହୁତି ହେବା କଥା, ପୂର୍ଣ୍ଣାହୁତି ହେବ।